ହାଏ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ଗୋଟେ ନୋଟିଫିକେସନ୍ଟି, ଠିକ୍ ଅଛି। ତ ଏଇଟା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ସମଗ୍ର ଶିକ୍ଷାରେ ଗୋଟେ ନିଯୁକ୍ତି ରହୁଛି, ତାର ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି। ତେବେ ଦେଖନ୍ତୁ, ଏଠି ଆପଣଙ୍କର engagement of warden, accountant, part time teacher science and mathematics, part time teacher English, part time teacher Sanskrit, Hindi and ଆପଣଙ୍କର ୱାଚମ୍ୟାନ୍ କମ୍ ସୁଇପର, ଠିକ୍ ଅଛି। ତ ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି, ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ରହୁଛି ଡିଫରେଣ୍ଟ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଠିକ୍ ଅଛି, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଫରେଣ୍ଟ କସ୍ତୁରିବା ବାଳିକା ଗାନ୍ଧୀ ବିଦ୍ୟାଳୟରେ ଆପଣଙ୍କର ନିଯୁକ୍ତି ପାଇଁ ନୋଟିଫିକେସନ୍ଟି, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି କ'ଣ ସବୁ ଇଲିଜିବିଲିଟି ରହୁଛି। ଯେମିତିକି ଏଠି ଆପଣଙ୍କର ୱାର୍ଡେନ୍ ପାଇଁ ଦେଖିନିଅନ୍ତୁ, ୱାର୍ଡେନ୍ ପାଇଁ ଆପଣଙ୍କର ଆସିବ ଗୋଟେ ଭ୍ୟାକେନ୍ସି। ଦେଖନ୍ତୁ, ଏଠି ଆପଣଙ୍କର ମଷ୍ଟ ବି ଲେଡି କ୍ୟାଣ୍ଡିଡେଟ୍ସ, ତ କେବଳ ଏଇଟା ଲେଡି କ୍ୟାଣ୍ଡିଡେଟ୍ ପାଇଁ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, BA BSc, ଠିକ୍ ଅଛି, BA BSc କରିଥିବେ। ତ ଏଠି B.Ed candidates will be preferred, ଠିକ୍ ଅଛି। ଏଜ୍ ଲିମିଟ୍ ରହିବ 30ରୁ 50 ବର୍ଷ ବୟସ। ତାପରେ ଦେଖନ୍ତୁ, at least 2 year experience in managing residential school or hostel, ଠିକ୍ ଅଛି। ତ ଏଠି ଆପଣଙ୍କର 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ସ୍କୁଲ ଆଣ୍ଡ ହଷ୍ଟେଲରେ, ଠିକ୍ ଅଛି। ତାପରେ ଦେଖନ୍ତୁ, weightage will be given to candidates having working experience। ତ ଏଠି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର, ଠିକ୍ ଅଛି। ତେବେ ଦେଖନ୍ତୁ, ୱାର୍ଡେନ୍ ପାଇଁ ଆପଣଙ୍କର ସାଲାରୀ 16,940 ପର୍ ମନ୍ଥ ରହିବ, ଠିକ୍ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ ଆକାଉଣ୍ଟାଣ୍ଟ, ତ ଏଇଟା ଆପଣଙ୍କର 16 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆକାଉଣ୍ଟାଣ୍ଟ ପାଇଁ 16 ଗୋଟି ଭ୍ୟାକେନ୍ସି ରହୁଛି। ତ ବହୁତ ଭଲ ସୁଯୋଗ ରହୁଛି ଆକାଉଣ୍ଟାଣ୍ଟ ପାଇଁ, ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତ ଏଠି ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଲେଡି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, degree in Bachelor of Commerce, ଠିକ୍ ଅଛି। ଦେଖନ୍ତୁ, ଏଠି degree in Bachelor of Commerce with computer knowledge ଥିବା ଦରକାର, ଠିକ୍ ଅଛି। 18ରୁ 35 ବର୍ଷ ବୟସ, ଧ୍ୟାନ ଦେବେ, 18ରୁ 35 ବର୍ଷ ବୟସ ୱିଥ୍ ଆପଣଙ୍କର ଲେଡି କ୍ୟାଣ୍ଡିଡେଟ୍ସ କେବଳ ଆପ୍ଲାଏ କରିପାରିବେ ଆକାଉଣ୍ଟାଣ୍ଟ ପାଇଁ। ତେବେ ଦେଖନ୍ତୁ, ସାଲାରୀ ମିଳିବ ଆପଣଙ୍କର 11,000 ପର୍ ମନ୍ଥ ସାଲାରୀ, ଯାହାକି ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ, ଠିକ୍ ଅଛି। Part time teacher science and mathematics, ଠିକ୍ ଅଛି। ତ ଏଇଠି ଆପଣଙ୍କର ଆଠ ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ପାର୍ଟ ଟାଇମ୍ ଟିଚର୍ ପାଇଁ। ତ ଏଠି ଦେଖନ୍ତୁ, ଲେଡି କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ BSc ମାଗିଛି, ୱିଥ୍ BEd କରିଥିବେ, ଠିକ୍ ଅଛି। 18ରୁ 35 ବର୍ଷ ବୟସ ରଖାଯାଇଛି। ସାଲାରୀ ଦେଖନ୍ତୁ, 6,000 ପର୍ ମନ୍ଥ ସାଲାରୀ ରହିବ। ତାପରେ 4 ନମ୍ବର ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ ଇଂଲିଶ ପାଇଁ ରହୁଛି ସାତ ଗୋଟି ଭ୍ୟାକେନ୍ସି। ଇଏ ମଧ୍ୟ ଆପଣଙ୍କର ଲେଡି କ୍ୟାଣ୍ଡିଡେଟ୍ ପାଇଁ ରହୁଛି। BA with BEd କରିଥିବେ। ତ ଏଠି ବିଏରେ ଆପଣଙ୍କର 50% ମାର୍କ ମାଗିଛି। 18ରୁ 35 ବର୍ଷ ବୟସ ରଖାଯାଇଛି। ସାଲାରୀ 6,000 ପର୍ ମନ୍ଥ ରହିବ। ଆଉ 5 ନମ୍ବର ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ହିନ୍ଦୀ ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି। ଇଏ ମଧ୍ୟ ଆପଣଙ୍କର ଲେଡି କ୍ୟାଣ୍ଡିଡେଟ୍ ପାଇଁ ରହୁଛି। BA with Sanskrit ଅରେ ମଧ୍ୟ ରହିଛି, ସାହିତ୍ୟ ଆଚାର୍ଯ୍ୟ କରିଥିବେ, ଠିକ୍ ଅଛି। 18ରୁ 35 ବର୍ଷ ବୟସ ରଖାଯାଇଛି। ସାଲାରୀ 6,000 ପର୍ ମନ୍ଥ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଲାଷ୍ଟ ରହୁଛି 6 ନମ୍ବର। ଦେଖନ୍ତୁ, 6 ନମ୍ବର ଯାହାକି ଆପଣଙ୍କର ୱାଚମ୍ୟାନ୍ କମ୍ ସୁଇପର ପାଇଁ ଦୁଇ ଗୋଟି ରହୁଛି, ଠିକ୍ ଅଛି। ଦେଖନ୍ତୁ, ୱାଚମ୍ୟାନ୍ କମ୍ ସୁଇପର ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ମଷ୍ଟ ବି ମେଲ୍ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି। ତେବେ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ପୋଷ୍ଟ ଆପଣଙ୍କର ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଯାହାକି ଲେଡି କ୍ୟାଣ୍ଡିଡେଟ୍ ପାଇଁ ରହୁଛି। କିନ୍ତୁ ଆପଣଙ୍କର 6 ନମ୍ବର ଯାହା ରହୁଛି, 6 ନମ୍ବର ଦେଖନ୍ତୁ, ୱାଚମ୍ୟାନ୍ କମ୍ ସୁଇପର, ତ ଏଇଟା ଆପଣଙ୍କର ରହୁଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଠିକ୍ ଅଛି। ତ ଏଇଠି ମେଲ୍ ମାନେ ଆପ୍ଲାଏ କରିପାରିବେ। ସାଲାରୀ 6,000 ପର୍ ମନ୍ଥ ରହୁଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, 10th pass କରିଥିବେ। ତ ମିନିମମ୍ ଦେଖନ୍ତୁ, ଦଶମଟି ଯଦି ଆପଣମାନେ ପାସ୍ କରିଛନ୍ତି, ୱାଚମ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେଉଁମାନେ ବି 10thଟି ପାସ୍ କରିଛନ୍ତି, ଆପ୍ଲାଏ କରିନିଅନ୍ତୁ। ଏଜ୍ ଲିମିଟ୍ ରଖାଯାଇଛି 18ରୁ 35 ବର୍ଷ ବୟସ, ଯାହାକି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ 6,000 ପର୍ ମନ୍ଥ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କହିଛି age will be calculated as on 31/8/2021, ଠିକ୍ ଅଛି। 31/8/2021 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍ ଏଜ୍ ଲିମିଟ୍ର, ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କୁ ଅଫଲାଇନ୍, ଯାହାକି ଆପଣଙ୍କର ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଦେଖନ୍ତୁ, ଏଇଠି ଆପଣଙ୍କର ମେନସନ୍ ହୋଇଛି। ଦେଖନ୍ତୁ, ଯାହାକି ବୋଲ୍ଡ ଲେଟର୍ ରହୁଛି, ହାଇଲାଇଟ୍ ହୋଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଠିକ୍ ଅଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଏଠି ଆପଣଙ୍କର ରହୁଛି ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଡ଼ି ରହୁଛି, ବାରିପଦା, ପିନ୍ ରହୁଛି 757002। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଠିକ୍ ଅଛି। ଯାହାର ଲାଷ୍ଟ ଡେଟ୍ ଧ୍ୟାନ ଦେବେ, 30/9/2021, 30 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତେବେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକ୍ୟୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଯେମିତିକି ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣମାନେ ଦେଇପାରିବେ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହୁଛି, ଯାହା ବି ଆପଣଙ୍କର ରହୁଛି, ତ ଠିକ୍ ଅଛି। ତ ଏଇସବୁ ହିସାବରେ ଆପଣମାନେ ଡକ୍ୟୁମେଣ୍ଟସ୍ ଦେଇପାରିବେ।
ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି ଯାହାକି ଆପଣଙ୍କର ସମଗ୍ର ଶିକ୍ଷା ମୟୂରଭଞ୍ଜ ପାଇଁ। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡିଟେଲ୍ସ ରହୁଛି ଫିଲ୍ଅପ୍ କରିନେବେ, ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିନେବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଦେବେ ତାକୁ ଟିକ୍ ମାରିବେ, ଟିକ୍ ମାରିବେ, ଏସବୁ ବକ୍ସ ରହିଛି, ଟିକ୍ ମାରିବେ। ଟିକ୍ ମାରିକି ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଠିକ୍ ଅଛି। ତେବେ ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି, ତ ଆପ୍ଲାଏ କରିପାରିବେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ସମଗ୍ର ଶିକ୍ଷାରେ ଆପଣଙ୍କର ନିଯୁକ୍ତି, ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିନିଅନ୍ତୁ। କ୍ୱାଲିଫିକେସନ୍ ହିସାବରେ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ତ ଏଠି 10th pass କରିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ ସୁଇପର୍ ପାଇଁ, ଠିକ୍ ଅଛି। ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ।